ପୂର୍ବ ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 2 ଆଉ 3କୁ ସମାପ୍ତ କରିଥିଲେ। ସେଥିରେ ଆପଣମାନେ ସେ ଭିଡ଼ିଓକୁ ଦେଖିକି ସବୁ ପ୍ରକାର ଡାଉଟ୍କୁ କ୍ଲିୟର କରିପାରିବେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 2 4କୁ ଦେଖିବା, କ'ଣ କ୍ୱେଶ୍ଚନ୍ ଦେଇଛି। କ୍ୱେଶ୍ଚନ୍ ଆନ୍ସର୍ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ବର୍ତ୍ତମାନ ନେକ୍ସଟ ଦେଖିବା ଅଭ୍ୟାସ କାର୍ଯ୍ୟ 2 4ର କ୍ୱେଶ୍ଚନ୍ କ'ଣ ଦେଇଛି। କ୍ୱେଶ୍ଚନ୍ ଦେଇଛି, 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ, ତେବେ 65,610ର ନିକଟବର୍ତ୍ତୀ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ହେବ। ତ ପ୍ରଥମେ 1 ନମ୍ବରଟାକୁ କରିବା। 1 ନମ୍ବରରେ କ'ଣ ଦେଇଛି? 65,610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ, ତେବେ 65,610ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ବାହାର କରିବା ଯାହା 27 ଦ୍ୱାରା ଆମର ବିଭାଜ୍ୟ ହେବ। ତ ଦେଖନ୍ତୁ, ଯଦି ଏହି ସଂଖ୍ୟା ଦ୍ୱାରା 27କୁ ପ୍ଲସ୍ କରିଦେବା ତାହେଲେ 27 ଦ୍ୱାରା ବିଭାଜ୍ୟ ହୋଇଯିବ। ଯଦି 27 ମାଇନସ୍ କରିଦେବା ତେବେ ମଧ୍ୟ 27 ଦ୍ୱାରା ଏହି ସଂଖ୍ୟାଟି ବିଭାଜ୍ୟ ହେବ। ତ ଦେଖନ୍ତୁ, 65,610 ପ୍ଲସ୍ 27 ଆଉ ଏଟା ପ୍ଲସ୍ କଲେ ମାଇନସ୍ କରିବା, କେତେ ହେଇଗଲା? 65,583। ପ୍ରଥମଟା ଯେଉଁଟାରେ ଯୋଗ କରିଥିଲେ ଆମର 65,637। ତ ଏଇ ଦୁଇଟି ସଂଖ୍ୟା ମଧ୍ୟ 27 ଦ୍ୱାରା ଆମର ବିଭାଜ୍ୟ ହେବ। ଏଇ ଦୁଇଟି ସଂଖ୍ୟା 65,610ର ନିକଟବର୍ତ୍ତୀ ସଂଖ୍ୟା ଅଟେ। ତ ବର୍ତ୍ତମାନ ଆଶା କରୁଛି 1 ନମ୍ବର କ୍ୱେଶ୍ଚନଟା ଆପଣମାନେ ବୁଝିପାରିଥିବେ। ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି। 2 ନମ୍ବର କ୍ୱେଶ୍ଚନରେ ଦେଇଛି, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। ତ ଫାଷ୍ଟ କ୍ରମିକ ସଂଖ୍ୟା ନେଇଯିବା। ଦୁଇଟି କ୍ରମିକ ସଂଖ୍ୟା ଯଦି ନେବା 6, କ୍ରମିକ ସଂଖ୍ୟା କେତେ ହେଇଯିବ? 7। 6 ଏବଂ 7। ଯଦି 8 ନେବା, ତାପର ସଂଖ୍ୟାଟା 9, ଏଇଟା କ୍ରମିକ ସଂଖ୍ୟା ନେବା। କିନ୍ତୁ ଆମେ ଏଇ ଦୁଇଟି ସଂଖ୍ୟା ପ୍ରଥମେ ନେଇଛନ୍ତି, ଏହାକୁ ଆମେ ସମାଧାନ କରିବା। 6 ଏବେ 7ର ଗସାଗୁ, 6ର ସାଧାରଣ ଗୁଣନୀୟକ କ'ଣ? ସେ ନିଜେ 1 3 2। 7ର ସେ ନିଜେ ଆଉ 1। ତ ସାଧାରଣ ଗୁଣିତକ ହେଲା 6 ଏବଂ 7ର ସାଧାରଣ ଗୁଣିତକ କେତେ ନା 1। ଏଥିରେ 1 ଅଛି, ଏଥିରେ ମଧ୍ୟ 1 ଅଛି। ତ ସାଧାରଣ ଗୁଣିତକ ହେଇଗଲା କେତେ? 1। ତ ନେକ୍ସଟ 2 ନମ୍ବର କ୍ୱେଶ୍ଚନଟା ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଏବେ 3 ନମ୍ବର କ୍ୱେଶ୍ଚନ ଦେଖିବା। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 1029କୁ ଭାଗ କଲେ ପ୍ରତ୍ୟେକ ସ୍ତରରେ 5 ଭାଗଶେଷ ରହିବ? ତ 3 ନମ୍ବର କ୍ୱେଶ୍ଚନଟା ଆସନ୍ତୁ କରିବା। 3 ନମ୍ବର କ୍ୱେଶ୍ଚନ ଦେଇଛି, 245 ଏବଂ 1029କୁ ବା କେଉଁ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ଭାଗଶେଷ କେତେ ରହିବ? 5 ରହିବ। ତ ବର୍ତ୍ତମାନ ଆମେ କ'ଣ କରିବା? 245 ଆଉ 1029ରେ 5କୁ ମାଇନସ୍ କରିଦେବା। 245 ମାଇନସ୍ 5 is equal to 240, 1029 ମାଇନସ୍ 5, 1024। ବର୍ତ୍ତମାନ ଆମେ କ'ଣ କରିବା? ଭାଗକ୍ରିୟା କରିଦେବା 1024କୁ ଆଉ 1040କୁ। ଦେଖନ୍ତୁ କେତେ, 1024ରେ କେତେ କରିବା? 240କୁ ଭାଗ କରିବା। 240 ଚଉ ଚତ 16, ଛଅ ନେଲା ଚାରି ଦୁନେ ଚାରି ଚଉ 16, ଚାରି ଦୁନେ ଆଠ, ଏକ ନଅ, କେତେ ପଡ଼ିବା? ଚାରି ଚଉ 960। ତ ଚାରି ଓହ୍ଲେଇଲା, ଏଠି ଓହ୍ଲେଇଲା ଛଅ, 64। 240ରେ ପୁଣି ଭାଗ କରିବା। 64, 240 ଅଛି ଯଦି, ତାହେଲେ ଆମେ କେତେ ପକେଇବା? ଦୁନେ ପକେଇଦେବା, ତିରି ପକେଇବା। ଚାରି ତିରି 12, ଦୁଇ ନେଲା ଏକ, ଛଅ ତିରି 18, ଏକ 19, 19 ହେଉଛି। ତିରି ପକେଇଦେଲେ 192। ଆଉ ବଳିବ କେତେ? ଆଣିଲା 10 ହେଲା, 10ରୁ 2 ଗଲା 8, ଏଠି ଅଛି 3, ଆଣିଲା 10 ହେଲା 13, 13ରୁ 9 ଗଲା 4, 48। ତାପରେ 64ରେ କାଟିବା। ତ 64, 48 କେ 48, ଆଉ ଓହ୍ଲେଇବା ଆମର କେତେ? ଆଣିଲା 10 ହେଲା, 14ରୁ 8 ଯିବ, 14ରୁ 8 ଗଲା 6, ଆଉ ବଳିଲା 1, 5ରୁ 4 ଗଲା 1। ପୁଣି 48 ଭାଗ କରିବା, 16, 16 6 ଚଉ 6 ପଞ୍ଚ 6 ଚଉ 6 ପଞ୍ଚା 16, 16 ଦୁନେ 32, 32 ଚଉ 6 ଚଉ 24ରୁ 4 ହେବନି, 5 ହେବନି, 636, 742, 7 ଅଷ୍ଟା 16 ଦୁନେ 32, 16 ତିରି 6 ତିରି 18, 8 ନେଲା 1, 3 କେ 3, 1 4, 48, ତିରି ହେଇଯାଉଛି କେତେ? 4 8 48। ତ ହେଇଗଲା ଆମର କେତେ? 0। ଆମର କେତେ ମିଳିଗଲା ଗସାଗୁ ଏଇ ସଂଖ୍ୟାଟିର? ଅତଏବ 240 ଓ 1024ର ଗସାଗୁ କେତେ ମିଳିଲା? 16। ତେବେ ଆମେ ଲେଖିବା, କ'ଣ ଲେଖିବା? ଅତଏବ 245 ଓ 1029କୁ 16 ଦ୍ୱାରା ଭାଗ କଲେ ଭାଗଶେଷ 5 ରହିବ। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନର ଆମେ ଆନ୍ସର୍ କରିଦେଇଛନ୍ତି, ଆଶା ଆପଣ ବୁଝିପାରିଥିବେ। ନେକ୍ସଟ ଦେଖିବା କେତେ ନମ୍ବର। 3 ନମ୍ବର ଗଲା, ତାପରେ କେଉଁ ନମ୍ବର କରିବା? 4 ନମ୍ବର। 4 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ଦେଖିଦେବା ଏବେ। 4 ନମ୍ବର, ଦୁଇଟି ଟ୍ୟାଙ୍କରେ ଯଥାକ୍ରମେ 850, 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରେ ପେଟ୍ରୋଲ ପୂର୍ଣ୍ଣ ଥରକେ ମାପ କରାଯାଇପାରିବ। 4 ନମ୍ବର କେତେ ଦେଇଛି? ଗୋଟେ ହେଉଛି 850, ଆଉ ଗୋଟେ କେତେ ଦେଇଛି? 680। 680 ଟ୍ୟାଙ୍କି ରହିଛି। ଆମେ ଏପରି ମାପର ଗୋଟିଏ କ'ଣ ଆଣିବା? ଡବା ଆଣିବା, ଯେଉଁଥିରେ ଆମର ଏହି ଟାଙ୍କି ଦୁଇଟି ଏକା ପୂର୍ଣ୍ଣ ଥରକରେ ମାପ କରାଯାଇକି କ'ଣ କରାଯାଇ ଫୁଲ୍ କରାଯାଇପାରିବ। ତ ଏବେ ଆମେ କ'ଣ କରିବା? 850, 680ର ଗସାଗୁ ନିର୍ଣ୍ଣୟ କରିଦେବା। ତ 850 680, ଏଠି 1 ପଡ଼ିଯିବ, 680 ଶୁଣୁ ଆଣିଲା 10 ହେଲା 15, 15ରୁ 8 ଗଲା କେତେ ରହିବ? 7। ଏଠି 7ରୁ 6 ଗଲା 1, କେତେ? 170। 170ରେ ପୁଣି 680କୁ 7 28ରୁ 8 ନେଲା 2, 4 କେ 4, 5 6, 680 ଚୋ ହେଇଯାଉଛି 680। ତ ଭାଗ କ୍ରିୟା ଆମର ସରିଗଲା। ତ ଅତଏବ 680 ଏବଂ 850ର ଗସାଗୁ କେତେ ବାହାରିଲା? 170। ବୁଝିପାରିଲେ? ତେବେ 170, ଅତଏବ 170 ଲିଟିଲିଆ ଆମର କ'ଣ କହିଥିଲା? ପେଟ୍ରୋଲ ଟ୍ୟାଙ୍କି, ପ୍ରତ୍ୟେକ ଟ୍ୟାଙ୍କରେ ପେଟ୍ରୋଲ ପୂର୍ଣ୍ଣ ଥରକ ମାପୁ ପେଟ୍ରୋଲ ରଖିବା ପାତ୍ର, ଲିଟିଲିଆ ପାତ୍ର ନେଲେ ଏକା ଥରକେ ଦୁଇଟି ପାତ୍ର ପୂର୍ଣ୍ଣ ହୋଇପାରିବ। ବୁଝିପାରିଲେ? ବର୍ତ୍ତମାନ ଆମେ ଯଦି କେଉଁ ପାତ୍ର 170 ଲିଟରିଆ ପାତ୍ର ନେବା, ତେବେ ଦୁଇଟି ଟ୍ୟାଙ୍କକୁ ଆମେ ପୂର୍ଣ୍ଣ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ନେକ୍ସଟ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚେନରେ। 5 ନମ୍ବର କ'ଣ ଦେଇଛି ଦେଖିବା। 5 ନମ୍ବର, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 300, 436, 542କୁ ଭାଗ କଲେ ଯଥାକ୍ରମେ 7, 11, 15 ଭାଗ ଶେଷ ବଳିବ। ତ ଏହି ସଂଖ୍ୟାଟିକୁ ପ୍ରଥମେ ଆମେ କ'ଣ କରିବା? ଲେଖିଦେବା। ପ୍ରଥମେ କ'ଣ ଦେଇଛି? 398, ଆଉ କ'ଣ ଦେଇଛି? 436 ଏବଂ 542। 42କୁ ଭାଗ କେଉଁ ସଂଖ୍ୟା ଦ୍ୱାରା ଭାଗ କରିବା? ଭାଗ ଶେଷ କେତେ ରହିବ? ଭାଗ ଶେଷ ରହିବ କେତେ? 7, 11 ଆଉ 15। ଆମକୁ ସୂଚନା ଦେଇଦେଇଛି, 398ରେ 7କୁ ମାଇନସ୍ କରିବା, 436ରେ 11କୁ ମାଇନସ୍ କରିବା, 542ରେ 15କୁ ମାଇନସ୍ କରିବା। ବର୍ତ୍ତମାନ ଆସନ୍ତୁ ଏହାକୁ ଆମେ କିପରି କରିବା ଦେଖିବା। 398 ମାଇନସ୍ କେତେ? 7 କେତେ ହେବ? 391। 436 ମାଇନସ୍ 11 କେତେ ହେବ? 11 ମାଇନସ୍ କରିଦେଲେ 5 ଆସିଯିବ, 2 4, 425। ତାପରେ 542ରେ କେତେ? 15 ମାଇନସ୍ କରିବା। 12ରୁ 15 5 ଯିବ 7, 3ରୁ 1 ଗଲା 2, 5, ଆମର ଏତିକି ରହିଗଲା। ଏହି ସଂଖ୍ୟାକୁ ବର୍ତ୍ତମାନ ଆମେ କ'ଣ କରିବା? ଭାଗକ୍ରିୟା କରିବା। ତ 527ରେ 391କୁ ଭାଗକ୍ରିୟା କରିବା। ତ କେତେ ହେବ? 1 ପଡ଼ିଯିବ 391, ଆଉ ରହିଲା 6, ଆଣିଲା 10 ହେଲା 12ରୁ 9 ଗଲା 3, 4ରୁ 3 ଗଲା 1, 136, 4ରୁ 3 ଗଲା 1, 136। 391ରେ ପୁଣି ଭାଗକ୍ରିୟା କରିବା। ତ ଏଟା କେତେ ପଡ଼ିଯିବ? ଦୁନେ ପଡ଼ିଯିବ। ଦୁନେ ପକାଇଲେ 6 ଦୁନେ 12ରୁ 2 ନେଲା 1, 3 ଦୁନେ 3 ଦୁନେ 6, 1 7, 2 କେ 2, ଆଣିଲା 1 10 ହେଲା 11ରୁ 2 ଗଲା 9, ଏଠି 8ରୁ 7 ଗଲା 1, ଏଠି ରହିଲା 1, 300 136। 136ରେ ପୁଣି ଆମର 1 ପଡ଼ିଯିବ, 136।
ଆନଲାଗ ଦଶ ହେଲା। 16ରୁ 9 ଗଲା କେତେ ଆମର? 7। ଆଉ ଅଛି ଏଠି କେତେ? 2ରୁ 1 ଗଲା 1, 17 ବଳିଗଲା। 17ରେ 119କୁ ଭାଗ କରିବା। 119 17ରେ ଭାଗ କଲେ 17 ଦୁନେ 17 ତିରି 17 4 17 5, 17 ସତା, 17 ସତା କେତେ? 119। ଭାଗ ଶେଷ ଆମର ମିଳିଗଲା। ତ ଏଠାରେ ଆମର କେତେ ରହିଲା? 17। 17କୁ ପୁଣି କ'ଣ କରିବା? ଏହି ସଂଖ୍ୟା ଦ୍ୱାରା ଭାଗକ୍ରିୟା କରିବା। 425ରେ 17, 17 ଦୁନେ, 17 ଦୁନେ କେତେ ଆମର? 7 ଦୁନେ 14ରୁ 4 ନେଲା 1, 2 କେ 2 1 3, 17 ତିରି, 7 ତିରି 21ରେ 1 ନେଲା 2, 7 3 କେ 3 4 3 କେତେ ଆମର? 7 ଦୁନେ 14ରୁ 4 ନେଲା 1, 2 କେ 2 1 3, 17 ତିରି, 7 ତିରି 21ରେ 1 ନେଲା 2, 7 3 କେ 3 4 3 2 5 51। ତିରି ପଡ଼ିବନି, ଦୁନେ ପଡ଼ିବ। କେତେ ହେବ? 3ରେ 4, 3ରେ 4 34। ଆନଲାଗ ଦଶ ହେଲା। 12ରୁ 4 ଗଲା 8, ଆଉ ରହିଲା 5, ତାପରେ 17। ଏମିତି ହେଇପାରିବନି। ତାପରେ 85, 17ରେ 85, 17ରେ 85 କେ ଚୋ ଏଠି ହେଇଯାଉଛି ତିରି, ଚୋ ପକାଇଦେବା। 7 ଚୋ 28, 7 ଚୋ 28 ହେବନି। ପଞ୍ଚା 7 ପଞ୍ଚା 35ରୁ 5 ନେଲା 3, 5 କେ 5, 3 8। ତ ପଞ୍ଚା ପଡ଼ିଯାଉଛି ଆମର। କେତେ ରହିଗଲା? 8 5 85। ତାହେଲେ ଆମର କେଉଁ ସଂଖ୍ୟା ଗସାଗୁ ମିଳିଗଲା। ଅତଏବ 391, 425 ଓ 527ର ଗସାଗୁ କେତେ? 17। କେତେ ଗସାଗୁ ହେଉଛି ଆମର? କେତେ? 17। ତେବେ ତାପରେ ଆନ୍ସର୍ ଆମର ଯାହା ଦେଇଛି ସେଇଟାକୁ କରିଦେବା। ଅତଏବ 398, 436 ଓ 542କୁ 17 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 7, 11 ଓ 15 ରହିବ। ଏବେ 5 ନମ୍ବର କ୍ୱେଶ୍ଚନଟା ଭଲ ଭାବରେ ଦେଖିଦିଅନ୍ତୁ। ତ ନେକ୍ସଟ ଆମେ କ'ଣ କରିବା? 6 ନମ୍ବର କ୍ୱେଶ୍ଚନ କରିବା। 6 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି ଆସନ୍ତୁ କରିବା। 6 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? ଗୋଟିଏ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 6 ନମ୍ବରରେ ଦେଇଛି ଗୋଟିଏ କୋଠରୀର ଦୈର୍ଘ୍ୟ ଛାଡ଼, ଦୈର୍ଘ୍ୟ ଦେଇଛି କେତେ? ଦୈର୍ଘ୍ୟ ଦେଇଛି 5 metre 25 semi is equal to 5 metre ଯେ 1 ମିଟର ଯେ କେତେ? 1 ମିଟର ଯେ ଆମର 100 ମିଟର। ତ 5 ମିଟର ଦେଇଛି ମାନେ 525 ସେମି କରିଦେଲେ। ନେକ୍ସଟ ଦେଇଛି ଦୈର୍ଘ୍ୟ ଗଲା, ତାପରେ ଦେଇଛି କେତେ? ପ୍ରସ୍ଥ। ପ୍ରସ୍ଥ କେତେ ଦେଇଛି? 6 metre 75 semi is equal to 675 semi.
ଓ ଉଚ୍ଚତା 4 ମିଟର 50 ସେମି, 450 ସେମି। ସିଏ କହିଛି ଏମିତି, ସେ କ'ଣ କହିଛି? ତୁମେ ଏଭଳି ଏକ ବୃହତ୍ତମ ବାଡ଼ି ନିଅ ଯେଉଁଥିରେ କୋଠରୀର ଲମ୍ବ, ପ୍ରସ୍ଥ ଆଉ ଉଚ୍ଚତା ଏକାଥରକରେ ଆମେ ମାପିପାରିବା, ପୂର୍ଣ୍ଣ ଥରକରେ ମାପିପାରିବା। ତ ବର୍ତ୍ତମାନ ଆମେ କ'ଣ କରିବା? ଏହି ତିନୋଟିର କ'ଣ ବାହାର କରିବା? ଗସାଗୁ ବାହାର କରିଦେବା। ଗସାଗୁ ବାହାର କରିଦେବା। 675ରେ 525କୁ ଭାଗ କରିବା, କେ ପଡ଼ିବ? 525, 0 ଓହ୍ଲେଇଲା 5 1, 525ରେ କେତେ? ଚୋ ପକାଇଦେବା। 4 0 0, 5 20ରୁ 0 ନେଲା 2, ନେଲା 2, 4 କେ 4 2 ହେବନି, 3 ପଡ଼ିବ। 0 0, 5 3 15ରୁ 5 ନେଲା 1, 3 କେ 3, 1 4, 5 ଓହ୍ଲେଇଲା, 12ରୁ 5 ଗଲା 7, 0 ପଳେଇଛି, ତାପରେ ରହିଲା 150, 75 ଦୁନେ 150। ତାପରେ ନେକ୍ସଟ ଆମର କେଉଁ ସଂଖ୍ୟା ରହିଲା? 450ରେ 75କି ଭାଗ କରିବା। 75କୁ ଭାଗ କଲେ ଆମର କେତେ ହେବ? 450 ଯେହେତୁ ରହିଛି, 75, 75, 75ରେ କେତେ ଭାଗ କରିବା? 5, 5 ପଞ୍ଚା 25 ନାହିଁ, ଅଷ୍ଟା, 5 ଅଷ୍ଟା 40, 0 ନା 4, 5 ଅଷ୍ଟା 5 6 56, 5 7 ଅଷ୍ଟା 5 6 56 ହେଇଯାଉଛି, ହେଉନି, 6 6 ପଞ୍ଚା 30ରୁ 0 ନେଲା 3, 6 7 42, 45। ତ ସୋ ପକେଇଲା ବେଳକୁ 450 ହେଇଯାଉଛି। ତ ତାପରେ ଆମେ କ'ଣ କରିବା? ଅତଏବ କେଉଁଥିରେ 525, 450 ଓ 675ର ଗସାଗୁ କେତେ? 75। 75 ବାହାରିଲା। ତେବେ ଆମେ କ'ଣ କରିବା? ଉତ୍ତର ଆମର କ'ଣ ଦେଇଛି? ଅତଏବ 75 ମାପର, 75 ମାପର ବାଡ଼ି ଯଦି ଆମେ ନେବା ତେବେ ପୂର୍ଣ୍ଣ ଥରକରେ କୋଠରୀର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ମାପି ପାରିବା। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନଟା ଆମର ସରିଯାଇଛି। 6 ନମ୍ବର କ୍ୱେଶ୍ଚନକୁ ଭଲ ଭାବରେ ଦେଖିଦିଅନ୍ତୁ। ନେକ୍ସଟ ଆମେ ଦେଖିବା କ'ଣ? 6 ନମ୍ବର ଗଲା, ତାପରେ 7 ନମ୍ବର କ୍ୱେଶ୍ଚନରେ କ'ଣ ଦେଇଛି? 7 ନମ୍ବରରେ କ'ଣ ଦେଇଛି ଆସନ୍ତୁ ଦେଖିବା। 7 ନମ୍ବରରେ ଦେଇଛି କ'ଣ? ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ ହେଉଛି 1। ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ ହେଉଛି 1। ମୌଳିକ ସଂଖ୍ୟା କାହାକୁ ଆମେ କହିବା? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ଆମେ ମୌଳିକ ସଂଖ୍ୟା କହିଥାଉ। ତେବେ ଆମେ ଏହାକୁ ପ୍ରମାଣ କରିବା। ତ ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର, ମୌଳିକ ସଂଖ୍ୟା ଗୋଟେ ନେଇଯିବା। ମୌଳିକ ସଂଖ୍ୟା ଗୋଟେ ଯଦି ନେବା 3 ଓ 5। 3ର ମୌଳିକ ସଂଖ୍ୟା 3 ଆଉ 1, 5ର 5 ଆଉ 1। ତ ଅତଏବ 3 ଓ 5ର ସାଧାରଣ ଗୁଣନୀୟକ କ'ଣ ହେଲା? 1। ତେବେ ଏଇ ଉକ୍ତିଟି, କ ନମ୍ବର ଉକ୍ତିଟି ଆମର ଠିକ୍। କ ନମ୍ବର ଉକ୍ତିଟି ଆମର କ'ଣ ହେବ? ଠିକ୍ ହେବ। କ ନମ୍ବର ଉକ୍ତିଟି ଆମର ଠିକ୍ ହେବ। ତାପରେ ଖ ନମ୍ବର ଉକ୍ତିଟି ଦେଖିବା। ଖ ନମ୍ବର ଉକ୍ତିରେ କ'ଣ ଦେଇଛି? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ହେଉଛି 1। ଦୁଇଟି ପରସ୍ପର ମୌଳିକ ସଂଖ୍ୟା, ହଁ, ଦୁଇଟି ପରସ୍ପର ମୌଳିକ ସଂଖ୍ୟା ଗସାଗୁ ହେଉଛି କେତେ? 1। ତ ପ୍ରମାଣ କରି ଦେଖିବା। 8, 9। 8ରେ ଆମର କ'ଣ ରହିଯାଉଛି? 4, 2, ନିଜେ 1, 9ରେ 3, 3, 9, 9, 1। ଏଟାର ମୌଳିକ ସଂଖ୍ୟା ନା ଗସାଗୁ କେତେ? ଗସାଗୁ କେତେ ରହିଯାଉଛି? 1। ତେବେ ଖ ନମ୍ବରଟା ମଧ୍ୟ ଆମର ଠିକ୍। ତାପରେ ନେକ୍ସଟ ଆମକୁ କ'ଣ ଦେଇଛି? ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟା, ଗୋଟିଏ ଯୁଗ୍ମ ସଂଖ୍ୟା, ଗୋଟିଏ ଯୁଗ୍ମ ସଂଖ୍ୟା ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ଅଟେ। ଗୋଟିଏ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା କେଉଁଟା? ଯେଉଁଟା 2 ଦ୍ୱାରା ବିଭାଜ୍ୟ ହୋଇପାରିବ, ଧର ଆମେ 4 ନେଲେ। ଅଯୁଗ୍ମ ସଂଖ୍ୟା ଯାହା 2 ଦ୍ୱାରା ବିଭାଜ୍ୟ ନୁହଁ, 5 ନେଲେ। ତାହେଲେ ଏହାର ଗସାଗୁ ହେଉଛି ଗୋଟେ ଯୁଗ୍ମ ସଂଖ୍ୟା। ପ୍ରମାଣ କରିବା। 4ର ଦେଖ, 4, 1, 2, 5ର 5, 1। ତାହେଲେ ଗସାଗୁ କେତେ ଆମର? 1 ରହିଲା, 1। ତେବେ ଏଟା ଗୋଟେ ଯୁଗ୍ମ ସଂଖ୍ୟା କି ଏଟା ଗୋଟେ ଅଯୁଗ୍ମ ସଂଖ୍ୟା? ତେବେ ଗ ନମ୍ବରଟା ଆମର ଉକ୍ତିଟି ଭୁଲ ଅଟେ। ଘ ନମ୍ବରରେ କ'ଣ ଦେଇଛି ଦେଖନ୍ତୁ। ଘ ନମ୍ବରରେ କ'ଣ ଦେଇଛି? ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ ହେଉଛି 2। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ଯଦି 6 ନେବା, ତାପରେ 8 ବି ନେବା, ତା କ୍ରମିକ ସଂଖ୍ୟା। ତ 6ର କେତେ? 3, 2, ସେ ନିଜେ 1। 8ର 4, 2, 8, 1। ଗସାଗୁ କେତେ? ଗସାଗୁ ଏଠାରେ କେତେ? 2। 1 ବି ହେବ, କିନ୍ତୁ ଏଠା ଯେହେତୁ ବଡ଼, ତା ଗସାଗୁ ଆମର 2 ହେଲା, 2 ହେଲା। ତେବେ ଆମକୁ ସେ ଦେଇଛି ଗସାଗୁ ତାର 2 ହୋଇଥାଏ। ତାହେଲେ ଏ ଉକ୍ତିଟି ଆମର କ'ଣ ହେବ? ଠିକ୍ ହେବ। ଘ ନମ୍ବର ଗଲା। ଉ ନମ୍ବରରେ କ'ଣ ଦେଇଛି ଦେଖିବା। ଉ ନମ୍ବରରେ ଦେଇଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ ମଧ୍ୟ 2। ଏଟାକୁ ପ୍ରମାଣ କରିବା, ଯଦି ଭୁଲ ହେଇଥିବ ଭୁଲ କରିବା। ଅଯୁଗ୍ମ କ୍ରମିକ ସଂଖ୍ୟା 5 ନେଲେ ଆଉ ଗୋଟେ 7, 5ର 1 5, 7ର 1 ସେ ନିଜେ 7। ତେବେ ଗସାଗୁ କେତେ? 1। ତେବେ ଏଟା 2 ହେଲା କି ନାହିଁ? ହେଲା ନାହିଁ। ତେବେ ଉ ନମ୍ବରଟା ଆମର ଭୁଲ। ବର୍ତ୍ତମାନ 7 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ କରିଛନ୍ତି। ଆଶା କରୁଛି ଆପଣମାନଙ୍କୁ ସବୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ ଆଉ ସବୁ ବି ଆପଣ ବୁଝିପାରିଥିବେ। ଯଦି ବୁଝି ନ ପାରିଥିବେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ।